17 ବର୍ଷୀୟ ନାବାଳକ ନିଖୋଜ। ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର। କେଉଁଆଡ଼େ ଗଲେ ମୁକୁନ୍ଦ ମେହେର ଓରଫ ବିକାଶ? କେଉଁଠି ବି ସନ୍ଧାନ ପାଇପାରୁନାହାନ୍ତି ବାପା ମା। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଚଉରିଆପଦର ଗ୍ରାମର ସନ୍ତୋଷ ମେହେର ଓ ତାଙ୍କ ପତ୍ନୀ ପୂର୍ଣ୍ଣବାସୀ ମେହେରଙ୍କ ପୁଅ ମୁକୁନ୍ଦ ମେହେର ଓରଫ ବିକାଶ ନିଜ ଘରେ ରହିଆସୁଥିଲେ। ବାଉଁଶୁଣୀ ମାହେଶ୍ୱରୀ କଲେଜରେ +2 ଦ୍ୱିତୀୟ ବର୍ଷର ଛାତ୍ର ଥିଲେ ମୁକୁନ୍ଦ। ନୂତନ ମୋବାଇଲ ଖଣ୍ଡିଏ କିଣିବାକୁ ଜିଦ୍ ଧରିଥିଲେ ମୁକୁନ୍ଦ। ମାତ୍ର କିଛି ଦିନ ଅପେକ୍ଷା କଲେ ପଇସା ଯୋଗାଡ଼ କରି କିଣିଦେବାକୁ କହିଥିଲେ ତାଙ୍କ ବାପା ମା। ଗତ ଜାନୁଆରୀ ମାସ 31 ତାରିଖ ଦିନ ପ୍ରାୟ ଗୋଟାଏ ସମୟରେ କେଉଁଆଡ଼େ ଚାଲି ଯାଇଥିଲେ ମୁକୁନ୍ଦ, ଆଉ ଫେରି ନଥିଲେ। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ପରିବାର ଲୋକେ ଏହା ଜାଣି ନିଜର ବନ୍ଧୁବାନ୍ଧବ ସମସ୍ତଙ୍କୁ ଯୋଗାଯୋଗ କରିଥିଲେ। ଦୀର୍ଘ 5 ଦିନ ଧରି ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ନ ମିଳିବାରୁ ଫେବୃଆରୀ 5 ତାରିଖ ଦିନ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର 10 ଦିନ ବିତି ଯାଇଥିଲେ ବି ମୁକୁନ୍ଦଙ୍କ ପତ୍ତା ନ ମିଳିବାରୁ ଗତକାଲି ବୌଦ୍ଧ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ପୁଅକୁ ଖୋଜି ବାହାର କରିବାକୁ ଆକୁଳ ନିବେଦନ କରିଛନ୍ତି। କୋହଭରା କଣ୍ଠରେ ତାଙ୍କ ପିତାମାତା କହିଛନ୍ତି, କେହି ଯଦି ଦେଖନ୍ତି ତାହାହେଲେ ତାଙ୍କ ମୋବାଇଲ ନମ୍ବର 7749831583ରେ ଜଣାଇବାକୁ ଅନୁରୋଧ ବୋଲି ଗୁହାରି କରିଛନ୍ତି।
ପୁଅ ତ ଗଲାନ, 15 ଦିନ ହେଇଗଲାନ। ଆଉ ଆମେ ମନମୁଣ୍ଡା ଥାନାକେ ଏଫଆଇଆର୍ ଦେଇଥିଲୁ। ଆଉ ସେନୁ ସିଆଡ଼କେ ଆମେ ଯେନ୍ତା ନାଇଁ ଶୁଣିଲେ ଆଜ୍ଞା, ଏସ୍ପିଙ୍କ ପାଖେ ଗଲୁ। ଆଉ କାଲି ଯାଇଥିଲୁ, ଜିଲ୍ଲାପାଳ ନିକେ ଯାଇଥିଲୁ। ଆଉ ଆମ ଏସ୍ପି ସାଙ୍ଗେ ଦେଖା କରିକିରି ସବୁ ଡିସିସନ୍ ନେଇଛନ୍। ସେମାନେ ବି କହିଲେ, ତମେ ବି ଚେଷ୍ଟା ଚଲ ଆଉ ଆମେ ବି ସବୁ ଚେଷ୍ଟା ଚଲଉଛୁ ବୋଲିକି ସେମାନେ କହିଲେ ସାର୍। ନାଇଁ ସାର୍, କଲେଜ ନାଇଁ ଯାଇ ତାମାନେ ମାଉସୀ ଘର ତା ଗୋଟେ ଥିଲା, ଗୋଟେ ଘର ଦେଖାଟେ ଥିଲା। ଆଉ ସେନୁ ଆସିଲା ପରେ 2-2:30 ବଜେ ଘରେ ଗୋଟେ ତାର୍ ମାନେ ଡିସ୍କସ୍ ହେଲା ତା ମା ପୁଅ ଭିତରେ, ସେ ମୋବାଇଲ ଲାଗିନ ବୋଲିକିରି। ସେ ସେଥିର୍ଲାଗି ସେ କୁଆଡ଼େ ଟିକେ ରାଗ ହେଲେ ତା ମା ଘରେ। ଆଉ ସେ ଗଲା, ସେ ବାଟେ ଯାଇଛି 2-2:30 ବଜେ। ଆଉ ପ୍ରଶାସନକୁ କହିବାର୍ ଲାଗି ମୁଁ ଚାହିଁବି ଯେ ଏତ୍କି ଯେ ପୁଅ ଭଲସେ ହିସାବେ ଆସୁ। ଆଉ ମୁଇଁ ଭଗବାନ ଠାରେ ପ୍ରାର୍ଥନା କରୁଛେଁ। ଆଉ ଜିଲ୍ଲା ପରିଷଦ ଆଉ ଆମର୍ ଯେତ୍କି ସହଯୋଗ କର୍ମୀ ଅଛନ୍, ତାଙ୍କୁ ଧନ୍ୟବାଦ ଜଣାବାରେ। ପୁଅ ଯଦି ଆସିବା ଘରକୁ, ତାକୁ ବହୁତ thank you ଜଣାବାର୍ ଲାଗି ମୁଁ ଚାହୁଁଛି ଆଜ୍ଞା।
17 ବରଷ ଥିଲା। ଟିକେ ଟିକେ କଥାରେ ସିନା ରାଗିକି ଯାଇଛି। ଆଉ ଆମେ ଚେଷ୍ଟା କରୁଛୁ ପୁଅ କେମିତି ଫେରିବ। କାଲି କଲେକ୍ଟର ଆଉ ଜିଲ୍ଲାପାଳ ସାଙ୍ଗେ ଦେଖା କରି ସେମାନେ ଚେଷ୍ଟା କରିବୁ ବୋଲି କହିଛି।
କାଣା କହିଲେ ଆଜ୍ଞା?
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।